ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଚଣ୍ଡ ଗୁଳୁଗୁଳି ସାଙ୍ଗକୁ ଖରା ପାଇଁ ବର୍ତ୍ତମାନ ନୋଟିସ୍ ଆସିଗଲା ଆପଣଙ୍କର, ଯାହାକି ମୁଁ ଦେଖେଇବି ବିଭିନ୍ନ ବିଭାଗର ସକାଳୁଆ ସ୍କୁଲ, ବିଶେଷ କରି ଅଙ୍ଗନବାଡ଼ି ହେଇପାରେ, ସ୍କୁଲ ହେଇପାରେ, କଲେଜ ହେଇପାରେ, ଯେଉଁ ପ୍ରବଳ ତାପ ତା ପାଇଁ ସକାଳୁଆ ସ୍କୁଲ ଏବଂ SOP ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଚଳିତ ଥର ଆପଣମାନେ ଯଦି ଦେଖିବେ, ପୂର୍ବଥର ଏପ୍ରିଲ ଲାଷ୍ଟ ସପ୍ତାହ 24 ପାଖରୁ ଯେଉଁ ଛୁଟି ପଡ଼ିଥିଲା, ଚଳିତ ଥର ମଧ୍ୟ ଆହୁରି ପୂର୍ବରୁ ଛୁଟି ପଡ଼ିବାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଗୋଟେ ନୋଟିସ୍ଟି ଅଛି, Government of Odisha, Department of Women and Child Development Department। Letter number ଅଛି 7734। ଡେଟ୍ ରହିଛି 18 ମାର୍ଚ୍ଚ 2025ର। ଫ୍ରମ୍ ରହିଛି ଆପଣଙ୍କର ଯଦି ଦେଖିବେ, ସ୍ୱର୍ଣ୍ଣପ୍ରଭା ମହାନ୍ତି, OAS, Odisha Administrative Service, Special Secretary to Government, Odisha ସରକାରଙ୍କର ଯିଏକି ରହିଛନ୍ତି ସ୍ୱତନ୍ତ୍ର ଶାସନ ସଚିବ। ଚିଠି ଯାଇଛି ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଚିଠି ଯାଇଛନ୍ତି, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Standard operating procedure for the closure of Anganwadi center during summer vacation or summer season"। ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଯେଉଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଅଛି, ଅଙ୍ଗନବାଡ଼ି ସେଣ୍ଟର ବା AW ଯେଉଁ ଆପଣଙ୍କର ରହିଛି, ସେ ସେଣ୍ଟର ଗୁଡ଼ିକ କ୍ଲୋଜର ବା ତାକୁ ଆପଣଙ୍କର ଯେଉଁ ସ୍ମୁଥଲି ଫଙ୍କସନ୍ କରିବା ପାଇଁ ପିଲାମାନଙ୍କର ଶରୀରକୁ ଦେଖି ସେ ବିଷୟରେ ଲେଟର୍ ରହିଛି। ରେଫରେନ୍ସ ଅଛି this department letter number 8677, date ରହିଛି ଆପଣଙ୍କର 18/4/2024 ଆଣ୍ଡ ଲେଟର୍ ଆପଣଙ୍କର ଏତେ 26/4/2024। "Madam, Sir, in inviting a reference to the subject cited above, I am directed to intimate the revised timing for the functioning of AWC Anganwadi Center during summer as below." ଅର୍ଥାତ୍ ଗ୍ରୀଷ୍ମ ଋତୁ ସମୟରେ ଅଙ୍ଗନବାଡ଼ି ସେଣ୍ଟର ଚାଲୁ ରଖିବା ପାଇଁ କୁହାଯାଇଛି, functioning in the own building or any other building fully earmarked for AWC। ଯେଉଁଟାକି ଆପଣଙ୍କର ନର୍ମାଲ୍ ଟାଇମିଂ ଥିଲା 9ଟାରୁ 2ଟା PM, revise time ହେଇଗଲା ଆପଣଙ୍କର 7ଟାରୁ 9ଟା। ଦେଖନ୍ତୁ, ଯେଉଁଟା 9ଟାରୁ 2ଟା ଥିଲା, ବର୍ତ୍ତମାନ 7ଟା, 8ଟା, 9ଟା। ମାତ୍ର ଆପଣଙ୍କର ଯଦି ଦେଖିବେ 7ରୁ 8, 8ରୁ 9, ମାତ୍ର 2 ଘଣ୍ଟା। ଏବଂ functioning in school classroom which has be vacant before the school hour 7 AM to 12 PM, ସେଇଟା ମଧ୍ୟ ଆପଣଙ୍କର 7ଟାରୁ 2ଟା ହେବ। The detail activity schedule is attached with the annexure 1। ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର AWW ସେଣ୍ଟରର ବା AWC ସେଣ୍ଟରର ଯେଉଁ ଆପଣଙ୍କର ଯାହା ବି ଗାଇଡ଼ଲାଇନ୍ ରହିବ, ଯେମିତି ଆପଣଙ୍କର ପାଣି କଥା ହେଇପାରେ, ORS କଥା ହେଇପାରେ, ସେ ସବୁ କଥା ଆପଣଙ୍କର ଏଠି କୁହାଗଲା। ସ୍କୁଲ କଥା ଆସିବା, ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ବସିଥିଲା, ତାର ଯେଉଁ ଆପଣଙ୍କର SOP ବିଷୟରେ ଆମେ ଆଲୋଚନା କରିବା। ପ୍ରବଳ ଖରା ଆପଣମାନେ ଯଦି ଦେଖିବେ, କିନ୍ତୁ SMEର ବର୍ତ୍ତମାନ ସୁଦ୍ଧା ଯେଉଁ ନୋଟିସ୍ ନାହିଁ। ଏବଂ ଆପଣମାନେ ଦେଖିବେ, ପୂର୍ବଥର ବହୁତ ଆର୍ଲି ଆପଣଙ୍କର ସ୍କୁଲ ଛୁଟି ପଡ଼ିଥିଲା, ଏଥର ତାଠାରୁ ପରିସ୍ଥିତି ଜଟିଳ ହେଉଛି। ଆପଣମାନେ ଏକଥା ସମସ୍ତେ ଯେଉଁ IMD ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଜାଣିଥିବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଅସ୍ତା, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନର ଯେଉଁ ଦାବି ରହିଛି ଯେ ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ସ୍କୁଲ ସମୟରେ ପରିବର୍ତ୍ତନ ପାଇଁ ଅସ୍ତାର ଦାବି। ଭୁବନେଶ୍ୱର, 18 ମାର୍ଚ୍ଚର ଇଏ ରହିଛି ଆପଣଙ୍କର ଯେଉଁଟାକି ଆପଣଙ୍କର ଆର୍ଟିକିଲ୍ ବା ନୋଟିସ୍। ସମଗ୍ର ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପ ଓ ଅସମ୍ଭାଳ ତାତି ସାଙ୍ଗକୁ ଗୁଳୁଗୁଳି ବୃଦ୍ଧି ପାଉଥିବାରୁ ସ୍କୁଲ ସମୟକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅସ୍ତା ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି କହିଛନ୍ତି। ସୂଚନା ଥାଉ କି ରାଜ୍ୟରେ ଯେଉଁ ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି ଏବଂ ଦିନକୁ ଦିନ ତାପମାତ୍ରା ଯାହାକି ବଢ଼ିବାରେ ଲାଗିଛି, ଯେଉଁଟା ଦେଖିବେ ପ୍ରାର୍ଥନା ସଭାରେ ଅସୁବିଧା ହୋଇପାରେ କିମ୍ବା ମିଡ୍ ଡେ ମିଲ୍ ପରେ ଯେଉଁ ଅସୁବିଧା, ଯାହାଫଳରେ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବା ପାଇଁ ଅସ୍ତା ପକ୍ଷରୁ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ଏବଂ କାଲି ଆପଣଙ୍କର ଯେଉଁ ବୈଠକ ବସିଥିଲା, ଦେଖନ୍ତୁ, ସକାଳୁଆ ସ୍କୁଲ SOP ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗ୍ରୀଷ୍ମ ମୁକାବିଲା ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଠି କ୍ଲିଅରଲି ଆପଣ ଦେଖିପାରିବେ, ବର୍ତ୍ତମାନ ସାମାର ପାଇଁ ଆପଣଙ୍କର ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଅଙ୍ଗନବାଡ଼ି କେନ୍ଦ୍ର 7ଟାରୁ 9ଟା ଖୋଲା, ସପ୍ତାହ ମଧ୍ୟରେ ନଳକୂପ ମରାମତି ହେବ, ଦିନ 11ଟାରୁ 5ଟା ତାତି, 9ଟାରୁ 6ଟା ଆପଣ ଯଦି ଦେଖିବେ ବିଦ୍ୟୁତ କାଟ କରାଯିବ ନାହିଁ। ଅର୍ଥାତ୍ ଦିନ 11ଟାରୁ 5ଟା, ରାତି 9ଟାରୁ 6ଟା, ଆଉ ବିଦ୍ୟୁତ କାଟ ହେବ ନାହିଁ। ଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଅଘୋଷିତ ବିଦ୍ୟୁତ କାଟ କରିବ ନାହିଁ ବା କରିବା ପାଇଁ ମନା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଯେଉଁଟାକି ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ରାଜ୍ୟ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ନିଆଯାଉଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି। ବୈଠକରେ ସମସ୍ତ ଜିଲ୍ଲାପାଳ, ଉପସ୍ଥିତ ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଗୁଆ ଆସିଛି, ଅର୍ଥାତ୍ ବହୁତ ଆଗୁଆ ଗ୍ରୀଷ୍ମ ପ୍ରବାହ ଆସିଛି। ଛୁଟି କଥା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦିଓ ପାଣିପାଗ ବିଭାଗର ଅନେକ ଅନୁଯାୟୀ ଆଗାମୀ ଦିନରେ ତାପମାତ୍ରା ଟିକେ କମିବ, ତାପରେ କିନ୍ତୁ ଆପଣଙ୍କର ବଢ଼ିବ। ତେଣୁ SOP ଶୀଘ୍ର ଜାରି କରି ସକାଳୁଆ ସ୍କୁଲ ସାଙ୍ଗକୁ ସ୍କୁଲକୁ ପୁରାପୁରି ନଜର ଦେବାକୁ କୁହାଯାଇଛି। ଏବଂ ବିଶେଷ କରି ଯଦି ଦେଖିବେ, ଆପଣମାନେ ଜାଣନ୍ତି, ପୂର୍ବଥର ଯେମିତି ଅସହ୍ୟ ଗୁଳୁଗୁଳି ହୋଇଥିଲା ଭଳି ଆଗୁଆ ଆପଣଙ୍କର ଛୁଟି ଥିଲା, ତ ଚଳିତଥର ମଧ୍ୟ ପରିସ୍ଥିତି ଯେହେତୁ ଅସମ୍ଭାଳ ହେଉଛି, ନିଶ୍ଚିତ ରୂପରେ ଆପଣମାନେ ଆଗୁଆ ସ୍କୁଲ ପାଇବେ, ଛୁଟି ପାଇବେ, ଏଇଟା ଆପଣମାନେ ଦେଖିପାରିବେ। କାରଣ ଆଗେ ଜୀବନ, ତାପରେ ହେଉଛି ଦୁନିଆରେ ଆପଣଙ୍କର ଜୀବିକା। ମୋଟ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ଗ୍ରୀଷ୍ମ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆ ସରିଛି। ଅଙ୍ଗନବାଡ଼ି କେନ୍ଦ୍ରକୁ 7ଟାରୁ 9ଟା ମାତ୍ର 2 ଘଣ୍ଟା କରାଯାଇଛି। ସପ୍ତାହ ମଧ୍ୟରେ ନଳକୂପ ମରାମତି କଥା କୁହାଯାଇଛି। ଦିନ 11ଟାରୁ 5ଟା, ରାତି 9ଟାରୁ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କାଟିବାକୁ ପୁରାପୁରି ମନା କରିଦିଆଯାଇଛି ଏବଂ ସମସ୍ତଙ୍କୁ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କର ଆଗୁଆ ପଦକ୍ଷେପ ସମସ୍ତଙ୍କୁ ଖୁସି ବ୍ୟକ୍ତ କରିଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।